ନବମ ଶ୍ରେଣୀର ସମସ୍ତ ଭାଇ ଭଉଣୀଙ୍କୁ ସ୍ୱାଗତ। ଆମେ ପୂର୍ବ କାଳାଂଶରେ କବି ଭକ୍ତଚରଣ ଦାସଙ୍କର କବିତା କାହା ମୁଖ ଅନାଇ ବଞ୍ଚିବା ଆଲୋଚନା କରିଥିଲେ। ଆଜି ଦ୍ୱିତୀୟ କାଳାଂଶରେ ଆମେ ସେହି କବିତା କାହା ମୁଖ ଅନାଇ ବଞ୍ଚିବିର ଦ୍ୱିତୀୟ, ତୃତୀୟ ଏବଂ ଚତୁର୍ଥ ପଦ ଆଲୋଚନା କରିବା। କାଳାଂଶ ଶେଷରେ ଦିଆଯାଉଥିବା ପ୍ରଶ୍ନର ଉତ୍ତର କରି ପଠାଇବା। ତେବେ ମୁଁ ଆରମ୍ଭ କରୁଛି ଆଜିର ଦ୍ୱିତୀୟ କାଳାଂଶ। ଦ୍ୱିତୀୟ କାଳାଂଶ ଆରମ୍ଭ କରିବା ପୂର୍ବରୁ ମୁଁ କେତେ ଗୁଡ଼ିଏ ତୁମକୁ ପ୍ରଶ୍ନ ପଚାରୁଛି, ତାକୁ ଉତ୍ତର ଦେବାକୁ ଚେଷ୍ଟା କରିବ। କାହା ମୁଖ ଅନାଇ ବଞ୍ଚିବି କବିତାରେ କିଏ କାହା ମୁଖ ଅନାଇ ବଞ୍ଚୁଥିଲେ? ଯଶୋଦା କୃଷ୍ଣଙ୍କ ମୁଖ ଅନାଇ ବଞ୍ଚୁଥିଲେ। ବ୍ରଜଧାମ କାହାକୁ କୁହାଯାଇଛି? ଗୋପପୁରକୁ। ଦଶ ଦିଗର ନାମ କୁହ। ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ, ଅଗ୍ନି, ବାୟୁ, ଈଶାନ, ନୈଋତ, ଉର୍ଦ୍ଧ୍ୱ ଏବଂ ଅଧ। ବର୍ତ୍ତମାନ କବିତାର ପୂର୍ବାଭାସ ଶୁଣ। ଲୀଳାମୟ କୃଷ୍ଣଙ୍କର ଅଷ୍ଟବର୍ଷର ବ୍ରଜଧାମ ଲୀଳାଖେଳା ଶେଷ ହୋଇଛି। କୃଷ୍ଣ ଏବଂ ବଳରାମ ମାମୁଁ କଂସର ଡାକରାରେ ଏବେ ମଥୁରାପୁରକୁ ବାହାରିଛନ୍ତି। ଏକମାତ୍ର ପୁତ୍ରର ବିଚ୍ଛେଦରେ ମାତା ଯଶୋଦାଙ୍କର ପ୍ରାଣ ବ୍ୟତିବ୍ୟସ୍ତ ହୋଇ ଉଠିଛି। ସେ ବ୍ୟସ୍ତ ବିବ୍ରତ ହୋଇ ଉଠିଛନ୍ତି। ଜଳ ବିନା ମାଛ ଯେପରି ବଞ୍ଚିପାରେ ନାହିଁ, ଠିକ୍ ସେହିଭଳି କୃଷ୍ଣଙ୍କ ବିନା ମାତା ଯଶୋଦା ବଞ୍ଚିପାରିବେ ନାହିଁ ବୋଲି ବିଳାପ କରୁଛନ୍ତି। ତେବେ ଦ୍ୱିତୀୟ ପଦ ଆମେ ଶୁଣିବା ଆଜି। କାହା ଅଙ୍ଗେ ଚତୁ ସମ ଲେପିବି କରି ସୁଷମ, ନିଦ୍ରାରେ କେ ହେଉଥିବ ଘାରି, କାହାକୁ ଅଞ୍ଜନ ଦେବି ବସ୍ତ୍ର ପାରି ଶୁଆଇବି, ପିତାଙ୍କୁ ମାଗିବ କେହୁ ହରି ରେ ଜୀବ ଧନ, ଏ କଥା ସୁମରି ଯିବି ମରି, ନିଶ୍ଚୟ ଯେବେ ଯିବୁ ମଧୁପୁରୀ ରେ ଜୀବ ଧନ, ଏ କଥା ସୁମରି ଯିବି ମରି। ବାନ୍ଧିବି କାହାର କେଶ କୁସୁମେ କରି ସୁବେଶ, କାହା ଲଲାଟରେ ଦେବି ଚିତା, କାହାର କର୍ଣ୍ଣେ କୁଣ୍ଡଳ ଖଞ୍ଜିବି ରେ ମୋର ବାଳ, କାହା ପାଇଁ କରୁଥିବି ଚିନ୍ତା ରେ ଜୀବ ଧନ, କାହା ଅଙ୍ଗୁ ଧୂଳି ଦେବି ପୋଛି, କାହାକୁ ବା ପିନ୍ଧାଇବି କାଛି ରେ ଜୀବ ଧନ, କାହା ଅଙ୍ଗୁ ଧୂଳି ଦେବି ପୋଛି। ଯେତେବେଳେ ବନେ ଯାଉ ସାଙ୍ଗରେ ମୋ ପ୍ରାଣ ନେଉ, ନିମିଷେ ବିଚ୍ଛେଦ ନ ସହଇ, ଏବେ ଯିବୁ ମଥୁରାକୁ ମତେ ସମର୍ପି କାହାକୁ, ଚନ୍ଦ୍ରମୁଖ ନ ଦେଖିଲେ ମୁହିଁ ରେ ଜୀବ ଧନ, ଜୀବନ ହାରିବି ଗଣ୍ଡ ଜଳେ, ତୁ ମତେ ଅନ୍ତର ହେଲେ ତିଳେ ରେ ଜୀବ ଧନ, ଜୀବନ ହାରିବି ଗଣ୍ଡ ଜଳେ। ଆମେ ଏ କବିତାକୁ ସ୍ୱସ୍ୱରରେ ଗାନ କରିବା ପାଇଁ ଅଭ୍ୟାସ କରିବା।
ବର୍ତ୍ତମାନ ଆସ କେତେ ଗୁଡ଼ିଏ କଠିନ ଶବ୍ଦ ଆଲୋଚନା କରିବା। ଅଙ୍ଗେ ଶରୀରରେ, ଚତୁଃସମ ଚନ୍ଦନ ଅଗୁରୁ ଏବଂ କୁଙ୍କୁମ ଓ କସ୍ତୁରୀ, ଏହାର ଲେପନକୁ ଚତୁଃସମ ବୋଲି କୁହାଯାଏ। ଅଗୁରୁ ସୁଗନ୍ଧ କୃଷ୍ଣଚନ୍ଦନ, କସ୍ତୁରୀ ମୃଗନାଭି, ସୁଷମ ସୁନ୍ଦର, ଅଞ୍ଜନ କଜ୍ଜଳ, ବସ୍ତ୍ରପାଡ଼ି ବସ୍ତ୍ରପାତି ବା ବସ୍ତ୍ରପାରି ଲୁଗା ବିଛାଇ, ହରି କହିଲେ ଚନ୍ଦ୍ର, ସୁମରି ମନେ ପକାଇ, ମଧୁପୁରୀ ମଥୁରା ନଗରୀ, କୁସୁମେ ଫୁଲରେ, ଲଲାଟ କପାଳ, ଚିତା ଚନ୍ଦନ ବା ତିଳକ, କୁଣ୍ଡଳ କର୍ଣ୍ଣ ଅଳଙ୍କାର, ବାଳ ପୁଅ, କାଛି କହିଲେ କାଛିଆ ଛୋଟ ଲୁଗା, ଗଣ୍ଡ ଜଳେ ଗଭୀର ଜଳରେ, ଅନ୍ତର କହିଲେ ଦୂର ହେବା। ଅର୍ଥଗତ ପ୍ରଭେଦ କେତେ ଗୁଡ଼ିଏ ଶବ୍ଦ ଶୁଣ। ଚିତା ତିଳକ, ଚିତା କହିଲେ ଚିତାଗ୍ନି ଏବଂ ଚିତା ପିଠଉ ପାଣିରେ ଚିତ୍ରକୁ ମଧ୍ୟ ଚିତା ବୋଲି କୁହାଯାଏ। ହରି ଭଗବାନ ଏବଂ ହରି କହିଲେ ଚନ୍ଦ୍ର ମଧ୍ୟ। ସମାସ ଚନ୍ଦ୍ରମୁଖ, ଚନ୍ଦ୍ର ପରି ମୁଖ ଯାହାର, ଉପମିତ ବହୁବ୍ରୀହି ସମାସ। ପ୍ରତିଶବ୍ଦ କେତୋଟି ଜାଣିବା। ପିତା ପିଅର, ଜନକ ତାତ ବାପା, ଫୁଲ ସୁମନ କୁସୁମ ପୁଷ୍ପ ପ୍ରସୂନ, କାନ କର୍ଣ୍ଣ ଶ୍ରବଣ ଶ୍ରୁତି, ଚନ୍ଦ୍ର ଇନ୍ଦୁ ସୁଧାଂଶୁ ଚନ୍ଦ୍ରମା, ଶଶଧର ସୁଧାକର ନିଶାକର ଶଶାଙ୍କ କଳାକର, ସୀତାଂଶୁ ହିମାଂଶୁ ବିଧୁ ଚାନ୍ଦ ଜହ୍ନ ଇତ୍ୟାଦି। ବର୍ତ୍ତମାନ ତାହେଲେ ଆମେ ଦ୍ୱିତୀୟ ପଦର ସାରାଂଶ ଆଲୋଚନା କରିବା। କାହା ଅଙ୍ଗେ ଚତୁସମ ଲେପିବି କରି ସୁଷମ, ନିଦ୍ରାରେ କେ ହେଉଥିବ ଘାରି, କାହାକୁ ଅଞ୍ଜନ ଦେବି ବସ୍ତ୍ର ପାରି ଶୁଆଇବି, ପିତାଙ୍କୁ ମାଗିବ କେହୁ ହରିରେ ଜୀବଧନ। ଲୀଳାମୟ ଶ୍ରୀକୃଷ୍ଣଙ୍କର ବାଲ୍ୟଲୀଳା ଥିଲା ବେଶ ବିଳାସମୟ। କୃଷ୍ଣ ନିଜେ ଭଗବାନ ହୋଇ ମଧ୍ୟ ମନୁଷ୍ୟ ରୂପରେ ମାତା ଯଶୋଦାଙ୍କର କୂଳରେ ପ୍ରକଟିତ ହୋଇଥିଲେ ଏବଂ ମାତା ଯଶୋଦାଙ୍କ ଉପରେ ନିର୍ଭରଶୀଳ ହୋଇଥିଲେ। ମା ଯଶୋଦା କୃଷ୍ଣଙ୍କର ସ୍ନାନ ଭୋଜନ କରାଇ ଦେଉଛନ୍ତି, ଚତୁସମ ତାଙ୍କ ଅଙ୍ଗରେ ଲେପନ କରୁଛନ୍ତି, ଆଖିରେ ଅଞ୍ଜନ ଲଗାଇ ଦେଉଛନ୍ତି, ଲୁଗା କାନି ପାରି ଶୁଆଇ ଦେଉଛନ୍ତି। ଜଣେ ସାଧାରଣ ମା ପରି ମା ଯଶୋଦା ଭୁଲି ଯାଇଛନ୍ତି ଯେ କୃଷ୍ଣ ଭଗବାନ ବୋଲି। କୃଷ୍ଣଙ୍କୁ ସେ ପୁତ୍ର ବତ୍ ମନେ କରିଛନ୍ତି। ନିଜ ପୁତ୍ର ଭଳି ସ୍ନେହ କରିବାରେ କେବେ କାର୍ପଣ୍ୟ ପ୍ରକାଶ କରିନାହାନ୍ତି। ପୁତ୍ରର ସ୍ନେହ, ଶ୍ରଦ୍ଧା ଏବଂ ଭଲ ପାଇବାର ମୋହରେ ମାତା ଯଶୋଦା ସଦା ଯେମିତି ଅନ୍ଧୁଣୀ ପାଲଟି ଯାଇଛନ୍ତି। ଜଣେ ସାଧାରଣ ମା ଯେପରି ତା ପୁଅର ଦୈନନ୍ଦିନ ପରିଚର୍ଯା କରିଥାଏ, ମା ଯଶୋଦା ସେହିପରି ଅଲି ଅଳି କୃଷ୍ଣଙ୍କର ପରିଚର୍ଯା କରୁଛନ୍ତି। ତାଙ୍କର ନୀତିଦିନିଆ ଲାଳନ ପାଳନରେ ନିଜକୁ ନିୟୋଜିତ କରୁଛନ୍ତି। ସାଧାରଣତଃ ଛୋଟ ପିଲାଟିଏ ଜହ୍ନମାମୁକୁ ଦେଖିଲେ ତାକୁ ମାଗିଥାଏ, ଜହ୍ନମାମୁକୁ ଆଣିଦେବା ପାଇଁ କହିଥାଏ। କୃଷ୍ଣ ଯେହେତୁ ଜଣେ ଶିଶୁ ଥିଲେ, ତେଣୁ ସେ ମଧ୍ୟ ମାତା ଯଶୋଦାଙ୍କୁ ଚନ୍ଦ୍ର ଆଣିଦେବା ପାଇଁ କହୁଥିଲେ, ତାଙ୍କ ପିତାଙ୍କୁ କହୁଥିଲେ। ସେ ମଧ୍ୟ ପିତା ନନ୍ଦରାଜାଙ୍କୁ ଆକାଶର ଚାନ୍ଦ ପାଇଁ ଅଳି କରୁଥିଲେ। କୃଷ୍ଣ ମଥୁରାକୁ ଚାଲିଗଲେ। ମାତା ଯଶୋଦା କୃଷ୍ଣଙ୍କର ବାଲ୍ୟକାଳର ବିଳାସମୟ କଥା ମନେ ପକାଇ ହୃଦୟ ବିଦାରକ ଯନ୍ତ୍ରଣା ଭୋଗ କରିବେ ବୋଲି ଅନୁଭବ କରୁଛନ୍ତି। ବର୍ତ୍ତମାନ ତୃତୀୟ ପଦ। ବାନ୍ଧିବି କାହାର କେଶ କୁସୁମେ କରି ସୁବେଶ, କାହା ଲଲାଟରେ ଦେବି ଚିତା, କାହାର କର୍ଣ୍ଣେ କୁଣ୍ଡଳ ଖଞ୍ଜିବି ରେ ମୋର ବାଳ, କାହା ପାଇଁ କରୁଥିବି ଚିନ୍ତା। ମାତା ଯଶୋଦା କୃଷ୍ଣଙ୍କ ନିଜ ମନ ଲାଖି ବେଶପୋଷାକରେ ସବୁବେଳେ ସୁସଜ୍ଜିତ କରୁଥିଲେ। ଅଝଟିଆ କୃଷ୍ଣ ଶିଶୁ ରୂପେ ଅବତୀର୍ଣ୍ଣ ହୋଇଥିଲେ ସତ, କିନ୍ତୁ ମାତା ଯଶୋଦାଙ୍କର ପାଇଁ କେବେ ସିଏ ବାଳ ଭଗବାନଟିଏ ପାଲଟି ଯାଇପାରିନାହାନ୍ତି। ଅଝଟିଆ କୃଷ୍ଣ ଧୂଳିରେ ଗଡ଼ି ଯେତେବେଳେ ଧୂଳି ଧୂସରିତ ହୋଇ ଘରକୁ ଫେରୁଥିଲେ, ମା ଯଶୋଦା ତାଙ୍କର ପଣତ କାନିରେ ତାଙ୍କ ଦେହକୁ ଝାଡ଼ି ଦେଉଥିଲେ। ଛୋଟ କାଛିଆ ପିନ୍ଧାଇ ବିଭିନ୍ନ ସୁସଜ୍ଜିତ ଫୁଲରେ ତାଙ୍କର କେଶ ବିନ୍ୟାସ କରିଦେଉଥିଲେ। ପୁଅର ମଥାରେ ଚନ୍ଦନର ତିଳକ ପିନ୍ଧାଇ କର୍ଣ୍ଣରେ କୁଣ୍ଡଳ ଖଞ୍ଜି ଦେଉଥିଲେ। ଏକମାତ୍ର ପୁତ୍ରକୁ ସୁସଜ୍ଜିତ କରି ମାତା ଯଶୋଦାଙ୍କର ହୃଦୟ ପରିପୂର୍ଣ୍ଣ ହୋଇ ଉଠୁଥିଲା। ମାତା ଯଶୋଦା ଆତ୍ମବିଭୋର ହୋଇ ଉଠୁଥିଲେ। କୃଷ୍ଣଙ୍କର ମୁଖମଣ୍ଡଳ ଚାହିଁ ତାଙ୍କର ସମସ୍ତ ଦୁଃଖ ଅବସାଦ ସତେ ଯେମିତି ଦୂର ହୋଇଯାଉଥିଲା। ଏବେ କୃଷ୍ଣ ଯଦି ମଥୁରାପୁରକୁ ଚାଲିଯାଆନ୍ତି, ତାଙ୍କର ନିତ୍ୟ ନୈମିତିକ କାର୍ଯ୍ୟକଳାପ ସବୁ ମନେ ପକାଇବେ, କୃଷ୍ଣଙ୍କର ଅଝଟିଆ ଗୁଣକୁ ମନେ ପକାଇବେ, ତାଙ୍କୁ କିପରି ସଜଉଥିଲେ, ତାଙ୍କୁ କିପରି କେଶବିନ୍ୟାସ କରାଇ ଦେଉଥିଲେ, ସେଇ କଥା ମନେ ପକାଇ ମାତା ଯଶୋଦା ଗଭୀର ଗଣ୍ଡର ଜଳରେ ପ୍ରାଣ ହରାଇବା ଭଳି ଅନୁଭବ କରୁଥିଲେ। ତାଙ୍କ ପ୍ରାଣ ଅସ୍ଥିର ହୋଇ ଉଠୁଥିଲା। ବର୍ତ୍ତମାନ ତୃତୀୟ ପଦ। ଯେତେବେଳେ ବନେ ଯାଉ ସାଙ୍ଗରେ ମୋ ସଙ୍ଗରେ ମୋ ପ୍ରାଣ ନେଉ, ନିମିଷେ ବିଚ୍ଛେଦ ନ ସହଇ, ଏବେ ଯିବୁ ମଥୁରାକୁ ମୋତେ ସମର୍ପି କାହାକୁ, ଚନ୍ଦ୍ରମୁଖ ନ ଦେଖିଲେ ମୁହିଁରେ ଜୀବଧନ। କୃଷ୍ଣକୁ ପାଇ ମାତା ଯଶୋଦା ଆକାଶରୁ ଚାନ୍ଦ ପାଇଲା ପରି ଅନୁଭବ କରୁଥିଲେ। କୃଷ୍ଣ ଥିଲେ ତାଙ୍କର ଜୀବର ଜୀବନ। ଏକମାତ୍ର ଅଲିଅଳି ପୁତ୍ରର ସ୍ନେହ ମମତାର ବନ୍ଧନରେ ସେ ସମସ୍ତ କଥା ଭୁଲି ଯାଉଥିଲେ। ଏକୈରବାଳା ଶ୍ରୀକୃଷ୍ଣ ଯଶୋଦାଙ୍କର ନୟନ ପିତୁଳା ଥିଲେ। ବାତ୍ସଲ୍ୟମୟୀ ମାତା ଯଶୋଦା ଏହି ଅଝଟିଆ କାହ୍ନାର ପାଇଁ ଦିନ ରାତିର ସମୟ ଜ୍ଞାନକୁ ଭୁଲି ଯାଉଥିଲେ। କୃଷ୍ଣ ଗାଈ ଚରାଇବାକୁ ଗଲେ କୃଷ୍ଣଙ୍କର ବିଚ୍ଛେଦ ଜନିତ ଯନ୍ତ୍ରଣାରେ ମାତା ଯଶୋଦା ମର୍ମାହତା ହେଉଥିଲେ। ଏବେ ଦୀର୍ଘ ଦିନ ଧରି ଯେତେବେଳେ ସେ ମଥୁରାପୁରକୁ ଚାଲିଯିବେ, ମାତା ଯଶୋଦା କିପରି ବଞ୍ଚିବେ, କିପରି ସେ ଜୀବନ ଧାରଣ କରି ରହିବେ? ତେଣୁ ପୂର୍ବ ପଦରେ କୁହାଯାଇଥିଲା, ଜଳ ବିନା ଯେପରି ଝସ ବଞ୍ଚିପାରେ ନାହିଁ, ଠିକ୍ ସେଇଭଳି ଏହି ପଦରେ କୁହାଯାଉଛି ଯେ କୃଷ୍ଣଙ୍କର ଅନୁପସ୍ଥିତିରେ ମାତା ଯଶୋଦା ସତେ ଯେମିତି ତାଙ୍କର ଜୀବନକୁ ଗଭୀର ଗଣ୍ଡର ଜଳରେ ଆତ୍ମବିସର୍ଜନ କରିବେ। ତାହା ବିନା ଆଉ କିଛି ଉପାୟ ନଥିଲା ମାତା ଯଶୋଦାଙ୍କର। ବାସ୍ତବରେ ବାତ୍ସଲ୍ୟମୟୀ ମାର ହୃଦୟକୁ କବି ଭକ୍ତଚରଣ ଦାସ ଅତି ଜୀବନ୍ତ ଭାବରେ ଏହି ପଦରେ ବର୍ଣ୍ଣନା କରିଛନ୍ତି। ବର୍ତ୍ତମାନ କେତେ ଗୁଡ଼ିଏ ମୁଁ ପ୍ରଶ୍ନ ପଚାରୁଛି ତୁମକୁ, ସେଇ ପ୍ରଶ୍ନ ଗୁଡ଼ିକର ଉତ୍ତର ଦେବ। ଚତୁଃ ସମୂହ ଅର୍ଥ କ'ଣ? ଚନ୍ଦନ, ଅଗୁରୁ, କୁଙ୍କୁମ ଏବଂ କସ୍ତୁରୀ। ଯଶୋଦା କୃଷ୍ଣଙ୍କ ଶରୀରରେ କ'ଣ ଲେପନ କରୁଥିଲେ? ଚତୁଃ ସମ। କୃଷ୍ଣ ପିତାଙ୍କୁ କ'ଣ ମାନୁଥିଲେ? ଚନ୍ଦ୍ର। ମାତା ଯଶୋଦା କାହାକୁ ବସ୍ତ୍ରପାତି ଶୁଆଇ ଦେଉଥିଲେ? କୃଷ୍ଣଙ୍କୁ। ଯଶୋଦା କୃଷ୍ଣଙ୍କ ମସ୍ତକକୁ କିପରି ବେଶ କରୁଥିଲେ? ଫୁଲରେ। ଯଶୋଦା କୃଷ୍ଣଙ୍କର ଲଲାଟରେ କ'ଣ ଲଗାଉଥିଲେ? ଚିତା। କୃଷ୍ଣଙ୍କ କର୍ଣ୍ଣରେ କ'ଣ ଶୋଭା ପାଉଥିଲା? କୁଣ୍ଡଳ। ଯଶୋଦା କୃଷ୍ଣଙ୍କୁ କ'ଣ ପିନ୍ଧାଉଥିଲେ? କାଛିଆ। କୃଷ୍ଣ ମା ଯଶୋଦାଙ୍କ ପ୍ରାଣକୁ କେତେବେଳେ ସାଙ୍ଗରେ ନେଉଥିଲେ ବୋଲି କୁହାଯାଉଛି? ବନକୁ ଗଲାବେଳେ। ଚନ୍ଦ୍ରମୁଖ କହିଲେ କ'ଣ ବୁଝାଯାଏ? ଅତି ସୁନ୍ଦର, ଶାନ୍ତ, ସ୍ନିଗ୍ଧ ମୁଖ। କୃଷ୍ଣଙ୍କ ଅନୁପସ୍ଥିତିରେ ମାତା ଯଶୋଦା କେଉଁଠି ଜୀବନ ହାରିବେ ବୋଲି କହିଛନ୍ତି? ଗଭୀର ଗଣ୍ଡର ଜଳରେ। ଧନ୍ୟବାଦ। ତୁମେ ସମସ୍ତେ ଆଜିର ଏ ଅନଲାଇନ୍ ଶିକ୍ଷାଦାନକୁ ମନ ଦେଇ ଶୁଣିଥିବାରୁ ଏବଂ ଅଧ୍ୟୟନ କରିଥିବାରୁ ତୁମକୁ ପୁଣି ଥରେ ଧନ୍ୟବାଦ। ବର୍ତ୍ତମାନ ପ୍ରେରଣ କରାଯାଇଥିବା ପ୍ରଶ୍ନର ଉତ୍ତର କରି ପଠାଇବ।